ଜନଶୁଣାଣିକୁ ଭଣ୍ଡୁର କଲେ ଷଣ୍ଢ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଫିସରେ ଶତାଧିକ ଷଣ୍ଢ ପଶିବା ପରେ ବନ୍ଦ ହୋଇଥିଲା ଜନଶୁଣାଣି। ଚାଷୀଙ୍କ ଏ ଅଭିନବ ପ୍ରତିବାଦରେ ନାକେଦମ ହୋଇଛନ୍ତି ଜିଲ୍ଲାପାଳ।
ବାଟ ଛାଡ଼, ଷଣ୍ଢ ମାଡ଼ି ଆସୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ଷଣ୍ଢ। ଏ କ'ଣ, ପୁରା ଚାରିଆଡ଼େ ଖେଦି ଗଲେଣି ପୁରା ପଲ। ଲଢ଼େଇ କରିବା ସହ ବୁଲାବୁଲି କରୁଛନ୍ତି। ଏହା କୌଣସି କାଞ୍ଜିଆହୁଦା ନୁହେଁ, ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପରିସରର ଦୃଶ୍ୟ। ଜିଲ୍ଲାପାଳଙ୍କ ଜନଶୁଣାଣିରେ ଷଣ୍ଢ ପଶି ଭଣ୍ଡୁର କରିଛନ୍ତି। ହଟହଟା ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ଜନଶୁଣାଣି ଚାଲିଥିବା ବେଳେ ବଜାର ଏବଂ ଗାଁ ଗହଳିରେ ବୁଲୁଥିବା ଶତାଧିକ ଷଣ୍ଢଙ୍କୁ ଅଡ଼େଇ ଆଣି ପୁରାଇ ଦେଇଥିଲେ ସ୍ଥାନୀୟ ଚାଷୀ। ଏହା ସହ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୁଲା ଷଣ୍ଢଙ୍କ ଉତ୍ପାତରେ ନୟାନ୍ତ ହୋଇପଡ଼ିଥିବା ଚାଷୀମାନେ ଏଭଳି ଭାବେ ନିଜ ଅସନ୍ତୋଷ ଜାହିର କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଚାଷ ଆମେ କରିଛୁ, 24 ଘଣ୍ଟା ଜଗିବାକୁ ପଡୁଛି। ତାହେଲେ ଆମେ ପୁଅ ମାଇପ ଘରେ ରୋଗ ବୈରାଗ ନାହିଁ। ଆଜି ଆମେ ଆଣିଛୁ, କଲେକ୍ଟର ଆସୁଛନ୍ତି, ଷଣ୍ଢକୁ ଗୋଡ଼େଇକି ଆଣିଛୁ। ଲୋକମାନଙ୍କୁ, ଚାଷୀଙ୍କୁ ନ୍ୟାୟ ଦିଆଯାଉ।
ଆମେ ତ ଗରିବ ଗୁରୁବା ଲୋକ, ଆମର ଜମିବାଡ଼ି ନାହିଁ, ଆମେ ଭାଗ ବଖରା ଆଣି ଚାଷ କରୁଛୁ। ଯେଉଁମାନେ ଦିବା ଅଛି, ଆମେ ଚାଷ କରିବା ଭିତରେ କେତେବେଳେ ତରକାରୀ ଶାଗ ଟିକେ ପାଇନୁ, କେତେବେଳେ ଲଙ୍କା ଲୁଣ, କେତେବେଳେ ଆଳୁ ଚଟୁଣି ଟିକେ ଖାଇକି ଆମେ ବିଲରେ ଖଟିଥିନୁ। ବର୍ତ୍ତମାନ ବିଲରେ ଯେମିତି ଦାରେ କାଟି ନିଅନ୍ତି, କିଛି ନାହିଁ, କିଛି ନାହିଁ, ସବୁ ଷଣ୍ଢ ପଡ଼ି ଖାଇଯାଇଛି। ଆଜି ପାଇଁ ଆମେ କଲେକ୍ଟର କତିକି ଆସିଛୁ ଅଭିଯୋଗ ଜଣାଇବା ପାଇଁ। ଆପଣ କ'ଣ ଆମକୁ ରାୟ ଦେବେ?
ଷଣ୍ଢଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ସ୍ଥାନୀୟ ଚାଷୀ ଆଉ ଚାଷ କରିପାରୁନାହାନ୍ତି। ଯାହା ଫସଲ କରୁଛନ୍ତି ସବୁ ନଷ୍ଟ କରିଦେଉଛନ୍ତି ଷଣ୍ଢ। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପାଖରେ ଗୁହାରି କଲେ ବି ଲାଭ ମିଳିଲାନି। ବାଧ୍ୟ ହୋଇ ଜନଶୁଣାଣି ବେଳେ ଏଭଳି ଅଭିନବ ଉପାୟରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି ନୀତିନ ଶେଖର ରାଜନଗର ବ୍ଲକ ପରିସରରେ ପହଞ୍ଚିଥିଲେ। 2 ପ୍ଲାଟୁନ୍ ଫୋର୍ସ ବି ମଗାଇଲେ। ବହୁ ସମୟ ଧରି ନାକେଦମ ହେବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ନୀତି ଶେଖର ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିଥିଲେ। ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ଓହରିଥିଲେ ଆନ୍ଦୋଳନକାରୀ।
ଆମେ ଷଣ୍ଢ ଆଣିକି ଆମେ ତହସିଲ ଭିତରେ ଆଜି ଗ୍ରିଭାନ୍ସ ଅଛି କଲେକ୍ଟରଙ୍କ ଆଗରେ। ଆମେ ତହସିଲ ଭିତରେ ଆମେ ଷଣ୍ଢ ପୁରେଇକି ଅନଶନ କରିକି ଆମେ ବସିଛୁ। ଆମ କଥା ଯଦି ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏଇଟା ଡେଫିନେଟଲି ବହୁତ ଅନଫର୍ଚୁନେଟ୍ ଜିନିଷ ଅଛି और ମୁଁ ଏସ୍ପି ସାଙ୍ଗରେ ବି କଥା ହେଉଛି और ବିଡିଓ ତହସିଲଦାର ମାନେ ବି ଇନଭଲ୍ଭ ଅଛନ୍ତି और ଆମେ ନେଗୋସିଏସନ କରିକି, ମିଟିଂ କରିକି ଦୁଇ ପକ୍ଷ ମଝିରେ କିଛି ନା କିଛି ସମାଧାନ ବାହାର କରିବୁ।
ତେବେ 2 ଦିନ ଭିତରେ ଷଣ୍ଢ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।